ନବରଙ୍ଗପୁରର ଆଲବମ୍ ନାୟକ ତଥା ସାମ୍ବାଦିକଙ୍କୁ ସମ୍ମାନିତ। ଭୁବନେଶ୍ୱର ଜୟଦେବ ବିହାର ସମ୍ମିଳନୀ କକ୍ଷରେ ଆମେ ଓଡ଼ିଆ ଭାରି ବଢ଼ିଆ ଏବଂ ଓଡ଼ିଆ ସିନେମା ବର୍ତ୍ତମାନ ଓ ଭବିଷ୍ୟତ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତା ଆକାଶ ଦାସ ନାୟକ, ଚଳଚ୍ଚିତ୍ର ନିର୍ଦ୍ଦେଶକ ରମେଶ ବାରିକ, ଚଳଚ୍ଚିତ୍ର ଅଭିନେତ୍ରୀ ଅନୁ ଚୌଧୁରୀ, ବିଦୁସ୍ମିତା ଦାସ ମାଝୀ, ଆଇପିଏଲ୍ର ଆଙ୍କର ଲୋରିଆ ମହାନ୍ତି ସମେତ ବହୁ କଳାକାର ଏବଂ ରାଜନେତା ଉପସ୍ଥିତ ରହିଥିଲେ। ଏହି ଅବସରରେ ଓଡ଼ିଶାର ସୁନାମ ଅର୍ଜନ କରିଥିବା ଚଳଚ୍ଚିତ୍ର ଅଭିନେତା, ଅଭିନେତ୍ରୀ, ଆଲବମ୍ ନାୟକ, ଆଲବମ୍ ନାୟିକା ଏବଂ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାର ଯୁବ ଆଲବମ୍ ନାୟକ ରାମପ୍ରସାଦ ବିଷୋୟୀଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପିପିଏଲ୍ ନ୍ୟୁଜ୍ ପରିଚାଳନା କରିଥିଲା। ରାମପ୍ରସାଦଙ୍କୁ ସମ୍ମାନିତ ପରେ ସେ ଖୁସି ପ୍ରକଟ କରିବା ସହ ନବରଙ୍ଗପୁର ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଦିନରେ ଜନସାଧାରଣଙ୍କ ପାଇଁ କିଛି ନୂଆ ଆଲବମ୍ କରିବି ବୋଲି ଜଣାଇଛନ୍ତି। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
Odissi dancer special award trophy ପାଇଁ ଅନୁରୋଧ କରିବି ସଙ୍ଗୀତା ଦାସ, ସିଙ୍ଗର। ରାମପ୍ରସାଦ।
ହଁ ମ୍ୟାଡ଼ାମ୍, ଆଜି କାର୍ଯ୍ୟକ୍ରମ ନେଇକରି କ'ଣ?
ପିପିଏଲ୍ର ବହୁତ ସୁନ୍ଦର ଇନିସିଏଟିଭ୍ କି ଏଇ ଚିନ୍ତାଧାରାକୁ ରଘୁକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ଓଡ଼ିଆ ସିନେମାକୁ ଏବେକାର କ'ଣ ସ୍ଥିତି ଆଉ ଆଗକୁ କ'ଣ ହେବାକୁ ଯାଉଛି, ତା ବିଷୟରେ ନେଇକି ବହୁତ ଚର୍ଚ୍ଚା ଥିଲା ଆଉ ବହୁତ ଭଲ ସୁନ୍ଦର ଅଡ଼ିଏନ୍ସ ମଧ୍ୟ ଥିଲେ। ଯେମିତିକି ଆମମାନଙ୍କୁ କୌଣସି ଜିନିଷ ପ୍ରୋଗ୍ରେସ୍ କରିବାକୁ ଗଲେ ତ ତା ଉପରେ କିଛି ଚର୍ଚ୍ଚା ନିହାତି କରିବା ଦରକାର। କିଛି ଚର୍ଚ୍ଚା କଲେ ହିଁ ତାଠୁ କିଛି ମସଲା ବାହାରେ। ସୋ ଆଜିର ପ୍ରୋଗ୍ରାମ ବି ସେଇ ଟାଇପ୍ର ଥିଲା। ବହୁତ ଭଲ ଲାଗିଲା କି ମୁଁ ଏମିତି ଗୋଟେ ପ୍ରୋଗ୍ରାମରେ ନିଜକୁ ସ୍ଥାନ ମିଳିଛି ମୋତେ। ତ ଏଇ ଇନିସିଏଟିଭ୍ ପିପିଏଲ୍ର ନିହାତି ରହୁ ଆଗକୁ। ଓଡ଼ିଆ ସିନେମା ଉପରେ ରହିଛି ଯେଉଁ ଦର୍ଶକମାନଙ୍କୁ ନିଶ୍ଚୟ କହିବାକୁ ଚାହିଁବି, ଓଡ଼ିଆ ଦର୍ଶକମାନେ, ଆପଣମାନେ ହିଁ ଚାହିଁଲେ ଓଡ଼ିଆ ସିନେମା ଆହୁରି ଆଗକୁ ଯିବ। ଆମମାନଙ୍କର ଦାୟିତ୍ୱ ରହିଲା ଆମେ ପରିଶ୍ରମ କରିବୁ, ଆମମାନଙ୍କର ଦାୟିତ୍ୱ ରହିଲା ଆମେ ଭଲ ଷ୍ଟୋରିକୁ ନେଇକି କାମ କରିବୁ। ନିହାତି ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଓଡ଼ିଆ ସିନେମାକୁ ବହୁତ ବହୁତ ଧନ୍ୟବାଦ ଦିଅନ୍ତୁ।
ଓଡ଼ିଆ ସିନେମାକୁ ଆଗକୁ ମାନେ ହଲ୍ ଭିତରକୁ ଯାଉନାହାନ୍ତି ଲୋକ, ଦର୍ଶକ, କ'ଣ କହିବେ?
ହଁ, ଓଡ଼ିଆ ସିନେମା ଯେମିତି ଆପଣମାନେ ଆମ ଡିସ୍କସନରୁ ଶୁଣିକି ଜାଣିପାରିଥିବେ, ସେଥିପାଇଁ ଆମେ ଦର୍ଶକମାନଙ୍କୁ ଦୋଷ ଦେବାକୁ କେବେ ବି ଚାହୁଁନାହୁଁ। ଯଦି ଗୋଟେ ଭଲ ଷ୍ଟୋରିକୁ ନେଇକି, ଯେମିତି ଦମନ ଆସିଲା, ସେମିତି ଗୋଟେ ଭଲ ଷ୍ଟୋରିକୁ ନେଇକି ଯଦି ସିନେମା ଆସିବ, ଓଡ଼ିଆ ଦର୍ଶକମାନେ ଭଲ ପାଇବେ, ନିଶ୍ଚୟ ଯିବେ। ସେ ପ୍ରୟାସ ଆମେ ଜାରି ରଖିଛୁ, କରିବୁ ମଧ୍ୟ ଆଗକୁ।
ଆପଣ ସମ୍ମାନିତ କରୁଛନ୍ତି, ତାକୁ ନେଇକି କ'ଣ କହିବେ ସାର୍?
ନମସ୍କାର, ମୁଁ ରାମ। ମୁଁ ନବରଙ୍ଗପୁରରୁ ଏଠି ଆସିଲି ସାର୍ ଡାକିଥିବାରୁ। ଏଠି ସମ୍ମାନିତ ହେଇଥିବାରୁ ନିଜକୁ ଭଲ ଲାଗୁଛି ଆଉ ନିଜକୁ ଗର୍ବ ମାନୁଛି। ଆଉ ଏଠି ଅନେକ ଜଣ ଆସୁଛନ୍ତି, ସେ ଭିତରେ ମୋତେ ଚୁଜ୍ କରିଥିବାରୁ ସାର୍ଙ୍କୁ ଧନ୍ୟବାଦ। ଆଉ ଏଠି ତ ମୁଁ ଗୋଟେ ଛୋଟିଆ କଳାକାର। ସାର୍ ବି ଆସନ୍ତି, ଅନୁ ଚୌଧୁରୀ ମ୍ୟାଡ଼ାମ ଅଛନ୍ତି, ଆକାଶ ସାର୍ ବି ଅଛନ୍ତି। ତାଙ୍କେ ତ ବଡ଼ ବଡ଼ କଳାକାର, ମୁଁ ତ ଛୋଟିଆ କଳାକାର ଜଣେ।
ଆଲବମ୍ ଫାଲବମ୍ କ'ଣ କରିବେ କି?
ମୁଁ 2 ବର୍ଷ ହେଲାଣି ତ ମୁଁ ତ ବନ୍ଦ କରିଦେଇଛି। ଏବେ ଆଉ ଅଫର ମାନେ ଆସିଛି, ଆଉ ଦେଖିବି। ଏବେ ଏଇ ବର୍ଷ ଚାଲିଛି କାମ ବି, ବଜେଟ୍ ଚାଲିଛି, ନିଜକୁ ଆଉ କରିବା ଚାଲିଛି କାମ।
ହଁ ସାର୍, ଆଜି ଆପଣ ସମ୍ମାନିତ କଲେ, ଆପଣଙ୍କୁ କିଏ ମାନେ ଉତ୍ସାହିତ କରୁଛନ୍ତି ବା ଇଏ କରୁଛନ୍ତି?
ନା, ଘରେ ତ ସପୋର୍ଟ କରୁଛନ୍ତି, ଘରେ ବି ମୋତେ ସପୋର୍ଟ କରୁଛନ୍ତି ବାବା ମମି। ଆଉ ଆଗରେ ଚାଲିଛି କାମ ନିଜକୁ ବଡ଼ ପ୍ରୋଜେକ୍ଟ କରିବା ପାଇଁ।
ଆପଣ ଯଦି ଚଳଚ୍ଚିତ୍ର ଜଗତରେ ଯଦି ଡାକିବେ, ତାହେଲେ ଆପଣ ଯିବେ ନା?
ହଁ, ନିଶ୍ଚିତ କାମ କରିବି। ମୁଁ ଦେଖୁଛି, ସେମିତି ସୁଯୋଗ ମିଳିଲେ ମୁଁ କାମ କରିବା ଟ୍ରାଏ କରିବି।
କଣ ସନ୍ଦେଶ?
ଓଡ଼ିଶାବାସୀଙ୍କୁ କ'ଣ ସନ୍ଦେଶ ଦେବି? ଓଡ଼ିଶାବାସୀ ହେଉଛନ୍ତି ମୋର ଲୋକ, ମୋ ଘରର ଲୋକ, ମୋ ପରିବାରର ଲୋକ। ପ୍ରତ୍ୟେକ ଓଡ଼ିଆ ହେଉଛନ୍ତି ମୋର ନିଜର। କାହିଁକି ନା ଆଜିର କାର୍ଯ୍ୟକ୍ରମ ଦେଖନ୍ତୁ, ପିପିଏଲ୍ ଓଡ଼ିଆ ଯେଉଁ କରିଥିଲା, ଆମେ ଓଡ଼ିଆ ଭାରି ବଢ଼ିଆ। ସତରେ ଆମେ ବହୁତ ବଢ଼ିଆ। ଦେଖନ୍ତୁ, ଆମ କଥା ବହୁତ ବଢ଼ିଆ, ଆମ ଖାଦ୍ୟ ବହୁତ ବଢ଼ିଆ, ଆମ ଠାକୁର ବି ବହୁତ ବଢ଼ିଆ, ଆମେ ଲୋକମାନେ ବି ବହୁତ ବଢ଼ିଆ। ଆଉ ସେ ବିଷୟରେ ଯେତେବେଳେ ଚର୍ଚ୍ଚା ହୁଏ, ଓଡ଼ିଆ କଥା, ଓଡ଼ିଆମାନଙ୍କ କଥା, ଓଡ଼ିଆ ଚଳନି କଥା, ଓଡ଼ିଆ ସଂସ୍କୃତି କଥା, ତାଠାରୁ ଭଲ ମାହୋଲ ତ ଆଉ କିଛି ବି ନଥିବ। ମୁଁ ବହୁତ ଖୁସି ଲାଗିଲା ମୋତେ, ବହୁତ ଏନ୍ଜୟ କଲି। Thank you.
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.